ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ପଡ଼ିଲା ଭିତ୍ତିପ୍ରସ୍ତର। ଭୁବନେଶ୍ୱର ଷ୍ଟେସନ ଦେବ ବିମାନ ବନ୍ଦରର ଅନୁଭୂତି। ଦେଖିବାକୁ ମିଳିବ ଜର୍ମାନୀ ଏବଂ ଜାପାନ ଷ୍ଟେସନର ଝଲକ। ଭୂମିପୂଜନ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ରେଳ ବିକାଶକୁ ନେଇ ନ ହେଉ ରାଜନୀତି। ପୁରୀ ଜଳେଶ୍ୱର ପୁରୀ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳର ଶୁଭାରମ୍ଭ। କଟକରେ ମଶାଙ୍କ ଉତ୍ପାତ, କଲବଲ ହେଉଛନ୍ତି ସହରବାସୀ। ନା ଦିନରେ ଝରକା କବାଟ ଖୋଲି ହେଉଛି, ନା ରାତିରେ ଶାନ୍ତିରେ ଶୋଇପାରୁଛନ୍ତି। ମଶା ଧୂଆଁ ଦେବାର 2ରୁ 3 ଘଣ୍ଟା ପରେ ପୁଣି ଆକ୍ଟିଭ ହୋଇଯାଉଛନ୍ତି ମଶା। ସେପଟେ ସିଏମ୍ସିର ଦମ୍ଭୋକ୍ତି, ମଶା ଦମନରେ ଆମେ ସଫଳ। 63ତମ ଜନ୍ମଦିନ ପାଳିଲା ନନ୍ଦନକାନନ। ପ୍ରତିଷ୍ଠା ଦିବସରେ ଶିଶୁ ଉଦ୍ୟାନ, ଶିଶୁ ପଶୁପାଳନ କେନ୍ଦ୍ର, ସ୍ୱତନ୍ତ୍ର ଅପରେସନ ଥିଏଟର ଉଦ୍ଘାଟନ କଲେ ବିଭାଗୀୟ ମନ୍ତ୍ରୀ। ନୂଆବର୍ଷରୁ ରୋପୱେ ସହିତ ଟୟ ଟ୍ରେନ୍ ଏବଂ ବୋଟ୍ର ମଜା ନେବେ ପର୍ଯ୍ୟଟକ। ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଚକ୍ ଦେ ଭୁବନେଶ୍ୱର କାର୍ଯ୍ୟକ୍ରମ ଆରମ୍ଭ। ସକାଳେ ଏବଂ ସନ୍ଧ୍ୟାରେ ପାର୍କ ବୁଲା ସହିତ ଗପ ଏବଂ ଓଡ଼ିଆ ହିନ୍ଦୀ ଗୀତରେ ଝୁମିବେ ଲୋକେ। ଆଇଜି ପାର୍କ ସମେତ ଚାରିଟି ପାର୍କରେ କାର୍ଯ୍ୟକ୍ରମ। ଆସୁଛି ନୂଆ ବର୍ଷ, ଧୁମଧାମରେ ପାଳନ ହେବ ଜିରୋ ନାଇଟ୍ ସେଲିବ୍ରେସନ। ସଜେଇ ହେଉଛି ରାଜଧାନୀର ବଡ଼ ବଡ଼ ହୋଟେଲ ଏବଂ କ୍ଲବ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।